ସକାଳେ ଉଠୁ ଉଠୁ ମାନେ ଏତେ କୁହୁଡ଼ା ହେଇଛି। କାଲି ଗଲା ଜାଗର, ତା ପରଦିନ ମାନେ ଏତେ ସକାଳୁ ଉଠିଲା ବେଳକୁ ମୁହଁ ବି ଦେଖାଯାଉନି। ଆଉ ଯେତେ ଦିନ ହେଉଛି ସେତେ କୁହୁଡ଼ି ତାର ମାନେ କୁହୁଡ଼ା ଘୋଟି ଆସୁଛି। ଆଉ କେତେ ସାରା ମାନେ ପୁରା ଅନ୍ଧାର ପୁରା ଚାରିପାଖ, ମାନେ ଦେଖା ବି ଯାଉନି। ଏପଟ ସାଇଡ଼୍ଟା ଟୋଟାଲ୍ ଦେଖା ବି ଯାଉନି। ଧୀରେ ଧୀରେ ମାନେ ଘର ଫର ସବୁ ଲୁଚି ଯାଉଛି, ଏତେ କୁହୁଡ଼ା ହେଉଛି, ବହୁତ ସାରା କୁହୁଡ଼ା। ସକାଳର କୁହୁଡ଼ି ମଧ୍ୟରେ ପ୍ରକୃତିଟା କେତେ ସୁନ୍ଦର ଲାଗୁନି? ଯେମିତି ଲାଗୁଛି କୁହୁଡ଼ି ମଧ୍ୟରେ ସକାଳ ଲୁଚି ଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ବ୍ରୋକଲି। ଦେଖିବା, ଆଜି ରାତିରେ ରୋଷେଇ କରିକି ବ୍ରୋକଲି ଖାଇବୁ। କେତେ ସୁନ୍ଦର ଦେଖାଯାଉଛି ବ୍ରୋକଲି ମୋ ହାତରେ। ଆଜି ବହୁତ ଦିନ ପରେ ମାନେ ଧାନ ଆଜି କଣ୍ଟା ହେଉଛି। ସେମାନେ ସବୁ ଯାଇଛନ୍ତି ଖାଇବାକୁ। ଧାନ ଏଇ ରୁମ୍ରେ ଆହୁରି ଦୁଇଟା ଡୁଲି ଅଛି। ଏଠୁ ପୂରେଇ ସାରିବା ପରେ ଫାର୍ମ ହାଉସ୍କୁ ଯିବେ ସବୁ ଧାନ କଣ୍ଟା କରିବା ପାଇଁ। ଛୋଟ ଛୋଟ ପୁରା ସବୁ ଏତେ ସେମାନେ ସବୁ ପୂରେଇଛନ୍ତି। ବର୍ତ୍ତମାନ ଘର ସବୁ ଧୋଇକି ଆସିଲେ। ଆଉ ବର୍ତ୍ତମାନ ମୋ ହାତକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୋ ମେହେନ୍ଦି। ମୋତେ ତ ବହୁତ ସୁନ୍ଦର ଲାଗୁଛି ମୋ ମେହେନ୍ଦି। ବର୍ତ୍ତମାନ ରାତିରେ ମେହେନ୍ଦି କଟା ଚାଲିଛି। କୃଷ୍ଣା କେମିତି ହାତରେ ନେସୁଛି ନେସୁଛି, ଛି।
ମୁଁ ତ ନେସୁନି।
ମୋତେ ପୂଜା ଫଙ୍କସନ୍ରେ ମେହେନ୍ଦି କଲେ ମୋତେ ହାତ ବହୁତ ସୁନ୍ଦର ଲାଗେ ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଉଠୁଥିଲା ଆମର ସୋସାଇଟି ଗଲା ଆଉ ରୋଷେଇ ଘର ଯେହେତୁ ତାକୁ ସବୁ ଟିକେ ଧୋଇକି ଆସିଲେ। ଆଉ ଏକବାର ପୁଣି ତାକୁ ମାନେ ରୁଟି କରିକି ଖାଇ ନେଇକି। ଆଉ ଯେହେତୁ ଧାନ ଆଜି ଆମର ଉଠିଥିଲା, ଆଉ ରୋଷେଇ ଘର ପୁରା ମାନେ ଏତେ ଧୂଳି, ତାକୁ ଧୋଇକି ଆସିଲେ। ଆଉ ଯେହେତୁ ମୋତେ ପୂଜା ଫଙ୍କସନ୍ରେ ବେଶୀ ଭଲ ଲାଗେ ହାତରେ ମେହେନ୍ଦି ଲଗେଇବାକୁ, ଆଉ ବର୍ତ୍ତମାନ ମୋ ହାତରେ ମୁଁ ପୁରା ମେହେନ୍ଦି ଲଗେଇ ସାରିଛି ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ବେଶୀ ଭଲ ଲାଗେ ପୂଜା ଫଙ୍କସନ୍ରେ ମେହେନ୍ଦି ଯଦି ମୋ ହାତରେ ନ ଲାଗେ, ମୋତେ ଜମାରୁ ଭଲ ଲାଗେନି। ତେଣୁକରି ଅଳ୍ପ କିଛି କାଟିଛି ଆଉ ହାତରେ ବହୁତ ସୁନ୍ଦର ଲାଗୁଛି। ଆଉ କାଲି କିନ୍ତୁ ବହୁତ ସୁନ୍ଦର ଲାଗିବ ମୋ ହାତରେ ମେହେନ୍ଦି। ମୋତେ ତ ମସ୍ତ ଲାଗୁଛି, ମସ୍ତ।
ମସ୍ତ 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 ମସ୍ତ।
ଆଉ ତାପରେ କ୍ରିଷ୍ଣା କେମିତି ଏଠି ନେସୁଛି ହାତରେ। ମୋ ହାତ ଦେଖ, ମୋ ହାତ ଦେଖ ଦେଖ।
ମୁଁ ଏବେ ନିଜେ କରିବି, ଦେଖ।